ନମସ୍କାର, ବ୍ରେକିଂ ନ୍ୟୁଜ୍ ସହ ମୁନିଷି। ନଜର ପକାଇବା ବ୍ରେକିଂ ନ୍ୟୁଜ୍ ଉପରେ।
ସରକାରୀ ବାବୁମାନଙ୍କ ପାଇଁ ଏନ୍ଡିଏ ସରକାରଙ୍କ ନିଷ୍ପତ୍ତି। କର୍ମରେ ଅବହେଳା କରୁଥିବା ଉଚ୍ଚପଦସ୍ଥ ସରକାରୀ କର୍ମଚାରୀଙ୍କୁ ମିଳିଛି ଅବସର। କେନ୍ଦ୍ର ସରକାରଙ୍କ ପ୍ରଶାସନିକ ଚାକିରିରେ ପ୍ରଥମ ଶ୍ରେଣୀରେ 53 ଜଣ ଓ ଦ୍ୱିତୀୟ ଶ୍ରେଣୀରେ 123 ଜଣ ଅଧିକାରୀଙ୍କୁ ଅବସର ଦିଆଯାଇଛି। ଆର୍ଥିକ ଆଇନ ଧାରା 56 ଜେ ଅନୁଯାୟୀ ଦୁଇଥର ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ଓ ପ୍ରଦର୍ଶନର ସମୀକ୍ଷା କରାଯାଏ। ଥରେ 15 ବର୍ଷରେ ହେଉଥିବା ବେଳେ ଦ୍ୱିତୀୟଟି 25 ବର୍ଷରେ ହୋଇଥାଏ। କାର୍ମିକ ମନ୍ତ୍ରଣାଳୟ ପକ୍ଷର ସୂଚନା ଅନୁଯାୟୀ ପ୍ରଥମ ଶ୍ରେଣୀରେ 11,828 ଜଣ ଅଧିକାରୀଙ୍କ କାର୍ଯ୍ୟ ଓ ପ୍ରଦର୍ଶନ ସମୀକ୍ଷା କରାଯାଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 19,714 ଜଣ ଅଧିକାରୀଙ୍କ କାର୍ଯ୍ୟ ଓ ପ୍ରଦର୍ଶନର ସମୀକ୍ଷା କରାଯାଇଥିଲା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।